ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମାୟାବୀ ଗ୍ରହ, ଛାୟା ଗ୍ରହ ରାହୁଙ୍କ ବିଷୟରେ। ରାହୁ ଏପରି ଏକ ଗ୍ରହ, ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଆପଣଙ୍କୁ ଦବାକୁ ଇଚ୍ଛା କରିଛନ୍ତି, ତେବେ ଆପଣଙ୍କୁ ଆଉ ମାଗିବାକୁ ପଡ଼ିବନି। ଏତେ ପରିମାଣର ଅର୍ଥ ମାୟାବୀ ଗ୍ରହ ରାହୁ ପ୍ରଦାନ କରନ୍ତି, ଯାହା ବିଶ୍ୱାସ ଯୋଗ୍ୟ ନୁହେଁ। ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ମାୟାବୀ ଗ୍ରହ ଯଦି ଆପଣଙ୍କୁ ଡୋନେଟ୍ କରିବା ମାଇଣ୍ଡରେ ଅଛି ଆପଣଙ୍କ କୁଣ୍ଡଳୀ ମଧ୍ୟରେ, ତେବେ ଆପଣଙ୍କୁ ସବୁ କିଛି ଦେଇଦେବ। କିନ୍ତୁ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ରାହୁ ଅଶୁଭକାରକ ସ୍ଥିତିରେ ଅଛନ୍ତି, ତେବେ ଆପଣ କଦାପି ସୁଖରେ, ଶାନ୍ତିରେ, ଆନନ୍ଦରେ ଯେତେ ରୋଜଗାର କଲେ ମଧ୍ୟ ଭଲରେ ରହିପାରିବେନି। ଏହା ହେଉଛି ସତ୍ୟ। ତେବେ ଦର୍ଶକ ବନ୍ଧୁ, ସେହି ଗ୍ରହ ରୂପୀ ଜନାର୍ଦ୍ଦନ ଏବଂ ମାୟାବୀ ଗ୍ରହ ରାହୁ 28 ନଭେମ୍ବର 2023ରେ ମେଷ ରାଶି ଛାଡ଼ି ରେବତୀ ନକ୍ଷତ୍ର ମୀନ ରାଶିକୁ ସଞ୍ଚାର କରିବେ, ଯାହାକି 28 ତାରିଖ ନଭେମ୍ବର ମାସ 2023 ରାତି 2ଟା 39 ମିନିଟ ସମୟ। ତେଣୁ ରାହୁଙ୍କର ଏହି ପରିବର୍ତ୍ତନ ପ୍ରଭାବରେ, ରାହୁଙ୍କର ଏହି ସଞ୍ଚାର ପ୍ରଭାବରେ ବା ଗୋଚର ପ୍ରଭାବରେ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ କେଉଁ ରାଶିକୁ ମିଳିବ ପୂର୍ଣ୍ଣ ଶୁଭଫଳ, ଆଜିର କାର୍ଯ୍ୟକ୍ରମରେ ତାହା ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ବାସ୍ତୁ ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି ବା ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହାନ୍ତି, ନୂତନ ଜନ୍ମକୁଣ୍ଡଳୀ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ପରିବାର 24x7 ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ସଦାସର୍ବଦା କାର୍ଯ୍ୟରତ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ରାହୁ ଏପରି ଏକ ଗ୍ରହ ଯାହାକୁ ଏକ କ୍ରୂର ଗ୍ରହ ମଧ୍ୟ କୁହାଯାଏ। ଜନ୍ମକୁଣ୍ଡଳୀ ମଧ୍ୟରେ ରାହୁ ଯଦି ଶୁଭ ସ୍ଥିତିରେ ଥାଏ, ତେବେ ଶୁଭ ଫଳ ପ୍ରଦାନ କରେ। ଯଦି ଅଶୁଭ ସ୍ଥିତିରେ ଥାଏ, ତେବେ ଅଶୁଭ ଫଳ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ରାହୁର ମିତ୍ର ଗ୍ରହ ହେଉଛି କେତୁ। ରାହୁର ମିତ୍ର ଗ୍ରହ ଶୁକ୍ର, ରାହୁର ମିତ୍ର ଗ୍ରହ ବୁଧ, ରାହୁର ମିତ୍ର ଗ୍ରହ ମଧ୍ୟ ଶନି। କିନ୍ତୁ ଦର୍ଶକ ବନ୍ଧୁ, ଶନି ଏବଂ ରାହୁ ଯଦି ଗୋଟିଏ ଗୃହରେ ଅବସ୍ଥାନ କରନ୍ତି, ଆଉ ସେ ଗୃହ ଯଦି ଆପଣଙ୍କ ପାଇଁ ଅନିଷ୍ଟକାରକ ହେଇଥାଏ, ତେବେ ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ, ଏହା ନିଃସନ୍ଦେହ। ରାହୁ ଯଦି ଜନ୍ମକୁଣ୍ଡଳୀରେ ଚନ୍ଦ୍ର ସହିତ ଥାଏ, ତେବେ ଗ୍ରହଣ ଯୋଗ ସୃଷ୍ଟି ହୁଏ। ରବିଙ୍କ ସହିତ ରହିଲେ ପିତୃଦୋଷ ସୃଷ୍ଟି ହୁଏ। ବୃହସ୍ପତିଙ୍କ ସହିତ ରହିଲେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହୁଏ। ସେହିପରି ମଙ୍ଗଳଙ୍କ ସହିତ ଯଦି ରାହୁ ଏକତ୍ର ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଛନ୍ତି ବା ଦୃଷ୍ଟି ବିନିମୟ ଯୋଗରେ ରହିଛନ୍ତି, ତେବେ ଅଙ୍ଗାରକ ନାମକ ଯୋଗ ଜନ୍ମକୁଣ୍ଡଳୀ ମଧ୍ୟରେ ସୃଷ୍ଟି ହୋଇଥାଏ। ରାହୁଙ୍କ ଦ୍ୱାରା ସୃଷ୍ଟି ପିତୃଦୋଷ, ଗ୍ରହଣ ଦୋଷ, ଗୁରୁଚଣ୍ଡାଳ ଦୋଷ ଏବଂ ଅଙ୍ଗାରକ ଦୋଷ, ଏ ଚାରୋଟି ଦୋଷ ଅଶୁଭକାରକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ରାହୁ କେଉଁ ପ୍ରକାରର ସ୍ଥିତିରେ ଅଛନ୍ତି, ତାହା ଆପଣଙ୍କର କୁଣ୍ଡଳୀ ପ୍ରମାଣ କରିବ। ଯଦି ଶୁଭ ସ୍ଥାନରେ ଥିବେ, ତେବେ ରାହୁ ଚଳନ ଆପଣଙ୍କ ପାଇଁ ଯଦି ଶୁଭ ଫଳ ଦେବାର ଅଛି, ତେବେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ଅଶୁଭ ସ୍ଥାନରେ ଅଛି, କିନ୍ତୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ ବା ପ୍ରାପ୍ତି କରିବାର ରହିଛି, କିନ୍ତୁ ଆପଣଙ୍କୁ ଶୁଭ ଫଳ ମିଳିପାରୁନାହିଁ, ତେବେ ଆପଣ ନିଜ ଜନ୍ମକୁଣ୍ଡଳୀ ବିଚାର କରି ତାହାର ପ୍ରତିକାର କରିବାର ଆବଶ୍ୟକତା ରହିଛି। ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ ଯେ ରାହୁ ଏବଂ କେତୁ ଉଭୟ ଗ୍ରହ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ, ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଯେଉଁ ରାଶିର ଗୋଚର କରୁଥାନ୍ତି, ସେ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିଥାନ୍ତି। ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ତେବେ ଚାରୋଟି ରାଶିକୁ ରାହୁର ଗୋଚରର ଫଳ ଶୁଭ ଫଳ ମିଳିବାର ଯୋଗ ସୃଷ୍ଟି ହେଉଛି। ବୃଷ ରାଶିର ଏକାଦଶରେ ରାହୁ, ମିଥୁନ ରାଶିର ଦଶମରେ ରାହୁ, ତୁଳା ରାଶିର ଷଷ୍ଠରେ ରାହୁ ଏବଂ ମକର ରାଶିର ତୃତୀୟରେ ରାହୁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଅବସ୍ଥିତି ଆମେ ଜାଣିଲେ ଯେ ଏଇ ଚାରି ଗୋଟି ରାଶି ଅର୍ଥାତ୍ ବୃଷ, ମିଥୁନ, ମକର ଓ ତୁଳା, ଏ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାହୁ ଗୋଚରର ଫଳ ପୂର୍ଣ୍ଣ ଶୁଭକାରକ ରହିବ। କିନ୍ତୁ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ଦର୍ଶକ ବନ୍ଧୁ ରାହୁ ଭଲ ସ୍ଥିତିରେ ନଥିବେ, ତେବେ ଆପଣଙ୍କୁ କଦାପି ଶୁଭ ଫଳ ମିଳିପାରିବ ନାହିଁ। ତେବେ ଆପଣ ନିଜ ଜନ୍ମକୁଣ୍ଡଳୀକୁ ବିଚାର କରି ନେଇଯିବେ, ପଣ୍ଡିତଙ୍କ ସହ ପରାମର୍ଶ କରିବେ ଏବଂ ପ୍ରତିକାର କରି ରାହୁର ଶୁଭ ଫଳ, କାରଣ 18 ମାସ ପର୍ଯ୍ୟନ୍ତ ରାହୁ ଏବଂ କେତୁ ଗୋଟିଏ ରାଶିରେ ରୁହନ୍ତି 1.5 ବର୍ଷ ପର୍ଯ୍ୟନ୍ତ। ତେଣୁ ଦର୍ଶକ ବନ୍ଧୁ, ରାହୁ ଏପରି ଏକ ଗ୍ରହ, ଯଦି ଆପଣ ମାର୍କେଟିଂ ସେକ୍ଟରରେ ଅଛନ୍ତି, ଯଦି ଆପଣ ସେୟାର ମାର୍କେଟ କରୁଛନ୍ତି, ଟ୍ରେଡିଂ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ରିଏଲ ଇଷ୍ଟେଟ୍ କରୁଛନ୍ତି, ମାର୍କେଟିଂ ସେକ୍ଟର କରୁଛନ୍ତି ଏବଂ କୌଣସି ପ୍ରକାରର ଶିକ୍ଷା ଅନୁଷ୍ଠାନର ବ୍ୟବସାୟ କରୁଛନ୍ତି, ଜ୍ୟୋତିଷ କରୁଛନ୍ତି, ମେଡ଼ିକାଲ ସେକ୍ଟରରେ ନର୍ସିଂ ହୋମ୍ କରିଛନ୍ତି ବା କୌଣସି ପ୍ରକାରର ଆପଣ କଳ କାରଖାନା ବା କ୍ଷୁଦ୍ର ଶିଳ୍ପ ନିଜେ କରିଛନ୍ତି ବା ହାର୍ଡ଼ୱେୟାର ବିଜନେସ୍ କରୁଛନ୍ତି, ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଛନ୍ତି, କୌଣସି ପ୍ରକାରର ଗାଡ଼ି ସୋରୁମ୍ର ମାଲିକ ଅଛନ୍ତି, କୌଣସି ପ୍ରକାରର ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, କୌଣସି ପ୍ରକାରର ପଲିଟିକାଲ ସେକ୍ଟରରେ କାମ କରୁଛନ୍ତି, ତେଣୁ ରାହୁକୁ ମଜବୁତ କରିବା ନିଶ୍ଚିନ୍ତ ଆବଶ୍ୟକ ରହିଛି ଏବଂ ରାହୁର ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଅଶୁଭ ରାହୁ ଯଦି ଜନ୍ମକୁଣ୍ଡଳୀରେ ଅଶୁଭ ଭାବରେ ଅଛି, ତେବେ ଶୁଭ ଫଳ ଦେବାରେ ସକ୍ଷମ ହେବ। ରାହୁ ଚଳନ ସମୟରେ ଏହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବ ପୂର୍ଣ୍ଣ ସଫଳତା। ଏବଂ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରିବା କେଉଁ ରାଶିକୁ ରହିବ ଅଶୁଭ ଏବଂ ରାହୁ ଅଶୁଭ ଫଳ ନିବାରଣ ପାଇଁ କ'ଣ କରିବା ପ୍ରତିକାର ଏବଂ କେତୁ ଚଳନ କାହା ପାଇଁ ରହିବ ଶୁଭ ଏବଂ କାହା ପାଇଁ ରହିବ ଅଶୁଭ, ସେ ବିଷୟରେ ଆଲୋଚନା କରିବା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।